ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ରବି ତଳେ, ଭାଗ୍ୟ ଦୁର୍ଲଭ ଦେହ ପାଇ ଆତ୍ମାନ ଗତି ନ ଜାଣଇ, ତାହାକୁ ବୋଲି ମୂଢ଼ମତି ହୀନ ପାମର ଆତ୍ମଘାତୀ, ସଂସାର କୂପେ ପତିତ ଦୁର୍ଲଭ ଦେହୁ ସେ ବଞ୍ଚିତ। ମନୁଷ୍ୟ ଅନେକ ତପସ୍ୟା କରୁଥିଲା। ତପସ୍ୟା କେଉଁଠି କରୁଥିଲା, କିପରି କରୁଥିଲା? ମାତୃଘରେ ଥିଲାବେଳେ ସେଠି ସେ 84 ଲକ୍ଷ ଯୋନିର ଦୁଃଖ ଯନ୍ତ୍ରଣା କଷ୍ଟ ଅନୁଭବ କରେ ସେଠି। ତେଣୁ ସେଠି ସେ ପରମାତ୍ମାଙ୍କୁ ପ୍ରାର୍ଥନା କରେ, ହେ ପ୍ରଭୁ ପରମବ୍ରହ୍ମ ପରମାତ୍ମା, ମୋତେ ଏଥିରୁ ଉଦ୍ଧାର କର। ମୁଁ ଯଦି ମାନବ ଶରୀର ପ୍ରାପ୍ତ ହେବି, ଏ ଯୋନିରୁ ଉଦ୍ଧାର ହେବି, ନିଶ୍ଚିତ ଭାବରେ ତୋତେ ନାମ ଜପ କରିବି, ତୋତେ ଡାକିବି, ପ୍ରାର୍ଥନା କରିବି। କାହିଁ ଜନ୍ମ ହେଲା ପରେ ମନୁଷ୍ୟ ଭୁଲିଯାଏ, ପରମବ୍ରହ୍ମ ପରମାତ୍ମା ଭୁଲିଯାଏ। ମୁଁ ସଂସାରରେ ବଡ଼, ମୋଠୁ କେହି ନାହିଁ, ଏହିପରି ଚିନ୍ତା କରି ସେ ନିଜର ଅହଙ୍କାର ଅଭିମାନରେ ସେଠି ନଷ୍ଟ ହୋଇଯାଏ। ଏ ଜୀବନ ହେଲେ ମର୍ତ୍ତ୍ୟରୁ ଚାଲିଯାଏ। ସେଠି ପରମାତ୍ମା ପଚାରନ୍ତି, ତୁମେ କ'ଣ କରିଛ ବାସ୍ତବରେ? ତୁମେ କହିପାରିବ ମୋର ତ ଧନ ସମ୍ପତ୍ତି ଅତି ଅଛି? ନାଇଁ ନାଇଁ ନାଇଁ, କିଛି ଆବଶ୍ୟକ ନାହିଁ। ସେ ପଚରାଯିବ, ଧନାନି ଭୂମୌ ପଶୁଭି ଗୋଷ୍ଠେ ନାରୀ ଗୃହଦ୍ୱାରୀ ସଖା ସଂସାନେ ଦେହି ଚେତାୟଂ ପରଲୋକ ମାର୍ଗେ ଧର୍ମାନ ଗଛ ଯିବେ କହ। ତମେ ମର୍ତ୍ତ୍ୟରେ କେତେ ଧର୍ମ କରିଛ, କେତେ କର୍ମ କରିଛ, କେତେ ପୁଣ୍ୟ କରିଛ, ସେଠି ତାର ବ୍ୟାଖ୍ୟା କରାଯାଏ। ଧର୍ମ କହିଲେ କ'ଣ, ଅଧର୍ମ କହିଲେ କ'ଣ? ଯାହା ଧାରଣ କରାଯାଏ, ଯାହା ଜୀବଜଗତର ମଙ୍ଗଳ କାମନା ହୁଏ, ତାହା ଧର୍ମ କୁହାଯାଏ। ଯେତେବେଳେ ପରମାତ୍ମା ତୁମକୁ ପ୍ରଶ୍ନ ପଚାରିଛନ୍ତି, ତୁମେ କିଛି କହିପାରିନ, ତେଣୁ ସେଥିପାଇଁ ତୁମକୁ ଆଇନ ଅନୁଯାୟୀ ଦଣ୍ଡିତ ହେବାକୁ ପଡ଼ିବ। ସେ କହିଲେ ଯେ ସାକ୍ଷୀ କହିଲେ, ମୋ 5 ଜଣ ସାକ୍ଷୀ ଅଛନ୍ତି ଆଜ୍ଞା, ତେଣୁ ମୁଁ ଧର୍ମ କର୍ମ ଧର୍ମ କରିଛି, କର୍ମ କରିବି। ହଉ ବାପା, ଗୋଟିଏ ସାକ୍ଷୀ ତୁ ଆଣେ। ପ୍ରଥମ ସାକ୍ଷୀ ଆସିଲେ। ଯେଉଁ ସାକ୍ଷୀ ଯାହାଙ୍କ ପାଇଁ ଆମେ ଦିନ ରାତି ଖଟୁଛେ, ପରିଶ୍ରମ କରୁଛେ, ସେ ସାକ୍ଷୀ ସେ ସାଥିରେ ଯିବ ନାହିଁ। ପ୍ରଥମ ସାକ୍ଷୀ ମନା କଲେ, କହିଲେ ଆଜ୍ଞା ମୁଁ ଯାହା କହିବି ଘର ଭିତରେ କହିବି, ଘରୁ ବାହାରିଲେ କିଛି କହିପାରିବି ନାହିଁ। ଅର୍ଥାତ୍ ପ୍ରଥମ ସାକ୍ଷୀ ହେଲା କି ଧନ, ଧନ ଦିନ ରାତି ତୁମେ ଖଟୁଛ, ପରିଶ୍ରମ କରୁଛ, ମରିଗଲା ପରେ ଧନ ପଛରେ ଗୋଡ଼େଇ ଯିବ ନାହିଁ, ଘରେ ରହିବ ସିଏ। ଦ୍ୱିତୀୟ ସାକ୍ଷୀ ହେଲା ସ୍ତ୍ରୀ କି ସ୍ୱାମୀ, ସେମାନେ ଯିବେ ନାହିଁ, ସେମାନେ ରହିଯିବେ ଦାଣ୍ଡରେ ଘର ଭିତରେ। ତୃତୀୟ ସାକ୍ଷୀ ହେଲା ପୁଅ, ତୁମ ଶରୀର ନେଇ ସେ ଯିବ ମଶାଣି ପର୍ଯ୍ୟନ୍ତ, ସେଠି ଆଗକୁ ଯିବ ନାହିଁ। ତୃତୀୟ ସାଙ୍ଗ, ଚତୁର୍ଥ ସାଙ୍ଗ କହିଲେ ଆମେ ତୁମ ସାଥିରେ ରାଜବାଟୀ ପର୍ଯ୍ୟନ୍ତ ଯିବୁ, ଅଧିକା ଯାଇପାରିବୁ ନାହିଁ। ଚତୁର୍ଥ ସାଙ୍ଗ ହେଲେ ତୁମର ଯେଉଁ ସାଙ୍ଗସାଥି ସଙ୍ଗାତ ଇତ୍ୟାଦି। ପଞ୍ଚମ ସାଙ୍ଗ ଏ ଶରୀର, ଏ ଶରୀର ସେ କହିଲା ମୁଁ କାଠଗଡ଼ା ଭିତରେ ପଶିବି, ଆଉ ଅଧିକ କିଛି କହିପାରିବି ନାହିଁ, ଆଉ ଯାଇପାରିବ ନାହିଁ। ବିଚରା ଆସି କ୍ରନ୍ଦନ କରୁଛି, ଏତେ ସାଙ୍ଗସାଥିକୁ ରଖିଥିଲି, କେହି ଗୋଟିଏ ମୋତେ ସାହାଯ୍ୟ କଲେ ନାହିଁ। ଏଇ ଅମାନବ ପୁରୁଷ ଆସି ପହଞ୍ଚିଲେ, କହିଲେ କାହିଁ କାନ୍ଦୁଛ? ତିନି ଥର କହିଲେ, ସେ ଅନେଇଲେ, କହିଲେ ମୁଁ ଯାହାର ସାଙ୍ଗ ହେଇଥିବି ଏ ତ୍ରିଭୁବନ ତାର କେହି କରିପାରିବେ ନାହିଁ। କ'ଣ ହେଇଛି କୁହ? ଚମକି ପଡ଼ିଲେ, କହିଲେ କିଏ ସେ ବୀର, ଏ ତ୍ରିଭୁବନ ତାର କିଛି କରିପାରିବେ ନାହିଁ? ହଁ, ସେ ଧର୍ମ, ଧର୍ମ ରୂପ ଧନ ଯାହା ପାଖରେ ଥିବ ତା କାହାକୁ ଭୟ ନାହିଁ। ଭୀମ ଭୋଇ କହିଲେ ଧର୍ମ ଯାହାର ବାମ କରେ ସେ କାହାକୁ ପଚାରେ? ଅର୍ଥାତ ଧର୍ମ ଯାହା କନ୍ଧରେ ଥିବ ତାର କାହାକୁ ଭୟ ନାହିଁ। ତେଣୁ ହେ ମାନବ ସମାଜ, ଆଜି ଯାହା ପାଖରେ ଧର୍ମ ଅଛି ତା କାହାକୁ ଭୟ ନାହିଁ। ତେଣୁ ସମସ୍ତେ ଧର୍ମ ପଥକୁ ଆସ, ଅନ୍ୟ ଆତ୍ମ ବ୍ୟବହାରକୁ ଦୂର କର।